ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀଙ୍କୁ ଦର୍ଶନ କଲେ ବିଧାୟକ ପୁର୍ଣ୍ଣଚନ୍ଦ୍ର ସ୍ୱାଇଁ। ମାଙ୍କ ମସ୍ତକରୁ ଖସିଲା ଫୁଲ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀଙ୍କୁ ସ୍ଥାନୀୟ ସୋରଡ଼ା ବିଧାୟକ ତଥା ଯାତ୍ରା କମିଟି ସଭାପତି ପୁର୍ଣ୍ଣଚନ୍ଦ୍ର ସ୍ୱାଇଁ ଦର୍ଶନ କରି ମାଙ୍କୁ ପୂଜାର୍ଚ୍ଚନା କରୁଥିବା ବେଳେ ମାଙ୍କ ମସ୍ତକରୁ ଫୁଲ ଖସିବା ଭଳି ଏକ ଆଲୌକିକ ଘଟଣା ଶୁକ୍ରବାର ଦିନ ପୂର୍ବାହ୍ନରେ ମାଙ୍କ ଅସ୍ଥାୟୀ ପୀଠରେ ଦେଖିବାକୁ ମିଳିଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମା ବାପଘରକୁ ଆସିଥିବା ବେଳେ 25 ତାରିଖ ମଙ୍ଗଳବାର ଦିନ ମାଙ୍କ ମୁଖାରବିନ୍ଦ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ମୁଖାରବିନ୍ଦ କାର୍ଯ୍ୟକ୍ରମ ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଧାୟକ ଶୁକ୍ରବାର ଦିନ ବେଲଗୁଣ୍ଠା କୋଳିସାହି ସ୍ଥିତ ମାଙ୍କ ଅସ୍ଥାୟୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ବିଧାୟକ ଶ୍ରୀ ସ୍ୱାଇଁ ମାଙ୍କ ପୂଜାର୍ଚ୍ଚନା କରୁଥିବା ସମୟରେ ମାଙ୍କ ମସ୍ତକରୁ ତିନିଥର ଫୁଲ ଖସିବା ଘଟଣା ଉପସ୍ଥିତ କିଛି ଶ୍ରଦ୍ଧାଳୁଙ୍କ ସମ୍ମୁଖରେ ହୋଇଥିବା ଯୋଗୁଁ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ଓ ଆନନ୍ଦିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ନିର୍ବିଘ୍ନରେ ମାଙ୍କ ଯାତ୍ରା ସମ୍ପନ୍ନ ହେବ ବୋଲି ଏହା ସୂଚନା ବୋଲି କିଛି ଶ୍ରଦ୍ଧାଳୁ କହୁଥିବା ବେଳେ ବିଧାୟକଙ୍କର ପାଇଁ କିଛି ଶୁଭ ସମ୍ବାଦ ମିଳିବା କିମ୍ବା ଶୁଭ ହେବାର ଏହା ସୂଚନା ବୋଲି ଆଉ କେତେକ କହୁଛନ୍ତି। ଚଳିତ ବର୍ଷ ମାଙ୍କ ଯାତ୍ରା ଧୁମଧାମରେ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ମାଙ୍କ ମସ୍ତକରୁ ଫୁଲ ଖସିବା ଘଟଣାକୁ ନେଇ ବିଧାୟକ ଉତ୍ସାହିତ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମାଙ୍କୁ ବିଧାୟକ ଶ୍ରୀ ସ୍ୱାଇଁ ଦର୍ଶନ କରିବା ସମୟରେ ତାଙ୍କ ସହିତ ତାଙ୍କ ପିଏସ୍ଓ ପିଏ ବୁଲୁ ମିଶ୍ର, ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ କୁମାର ସେଠୀ, କାଉନସିଲର ଦିଲ୍ଲୀପ କୁମାର ଆଚାରୀ, ଦିବ୍ୟରଞ୍ଜନ ଦାସ, ଭାସ୍କର ପାତ୍ର, ପ୍ରଦୀପ ସେଠୀ, ବିଶ୍ୱନାଥ ଦଳାଇ ପ୍ରମୁଖଙ୍କ ସହ କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ସଭ୍ୟ ରଜନୀ ମହାପାତ୍ର, ବେହେରା କୈଳାସ ଚନ୍ଦ୍ର ପାତ୍ର ଓ ବହୁ ସଭ୍ୟ ଉପସ୍ଥିତ ଥିଲେ। ମାଙ୍କ ଏଭଳି ଆଲୌକିକ ଘଟଣାକୁ ନେଇ ସାରା ବେଲଗୁଣ୍ଠାରେ ଚର୍ଚ୍ଚା ଜୋର ଧରିଛି।